ଦେଶର ଏମିତି ଏକ ମନ୍ଦିର ଯେଉଁଠି ହୁଏ ଯୋନି ପୂଜା। 3 ଦିନ ଦେବୀ ମାଙ୍କ ଯୋନିରୁ ହୁଏ ଋତୁସ୍ରାବ। ମନ୍ଦିରର ପୁରା ସତ ଜାଣିଲେ ହୋସ୍ ଉଡ଼ିଯିବ। ଆମ ଦେଶ ଭାରତକୁ ମନ୍ଦିର ମାଳିନୀ ଦେଶ ବୋଲି କୁହାଯାଏ। ଭାରତରେ ଅନେକ ମନ୍ଦିର ସବୁ ରହିଛନ୍ତି, ଯାହାଙ୍କ ଭିତରେ ଅନେକ ରହସ୍ୟ ରହିଛି। ଆସାମର ରାଜଧାନୀ ଦିସପୁରଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା କାମାକ୍ଷା ଦେବୀ ମନ୍ଦିର ଏଭଳି ଏକ ପୌରାଣିକ ରହସ୍ୟମୟୀ ମନ୍ଦିର। ଏହି ମନ୍ଦିରର ପୂଜା କାର୍ଯ୍ୟ ଓ ରୀତିନୀତି ସବୁ ଅନନ୍ୟ, କାରଣ ଏଠାରେ କୌଣସି ଦେବାଦେବୀ ପୂଜା ପାଆନ୍ତିନି, ବରଂ କେବଳ ଦେବୀ ମାଙ୍କ ଯୋନି ପୂଜା କରାଯାଏ। ମନ୍ଦିର ଗର୍ଭଗୃହରେ ଏକ ଯୋନିକୁଣ୍ଡ ରହିଛି, ଯାହା ସବୁବେଳେ ଫୁଲରେ ଆଚ୍ଛାଦିତ ରହିଥାଏ। ଏହି କୁଣ୍ଡରୁ ସବୁବେଳେ ପାଣି ନିର୍ଗତ ହେଉଥାଏ ବୋଲି କୁହାଯାଏ। ତେବେ ଏଠାରେ ଦେବୀଙ୍କ ଯୋନି ପୂଜା କାହିଁକି କରାଯାଏ, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା ପୌରାଣିକ କାରଣ। କାମାକ୍ଷା ଦେବୀ ମନ୍ଦିରକୁ ଦେବୀ ସତୀଙ୍କ 51ଟି ଶକ୍ତିପୀଠ ମଧ୍ୟରୁ ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ମନାଯାଏ। ପୁରାଣ ଅନୁସାରେ ଦେବୀ ସତୀଙ୍କ ଯୋନି ଏହି ସ୍ଥାନରେ ପଡ଼ିବା କାରଣରୁ ଏହି ମନ୍ଦିରର ନାମ କାମାକ୍ଷା ରଖାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ବର୍ଷରେ 3 ଦିନ ଏହି ମନ୍ଦିରରେ ଥିବା ଯୋନି କୁଣ୍ଡରୁ ବାହାରୁଥିବା ପାଣି ଲାଲ ପଡ଼ିଯାଏ। ଏହି ସମୟରେ 3 ଦିନ ପାଇଁ ଦେବୀ ମା ରଜସ୍ୱଳା ହୁଅନ୍ତି ବୋଲି ମନାଯାଏ। ସେଥିପାଇଁ ସେଠାରେ ଥିବା ବ୍ରହ୍ମପୁତ୍ର ନଦୀର ପାଣି ମଧ୍ୟ ଲାଲ ରଙ୍ଗ ଧାରଣ କରେ। ଏହି 3 ଦିନ ମନ୍ଦିର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରଖାଯାଏ। ମନ୍ଦିରରୁ ବାହାରୁଥିବା ଏହି ଲାଲ ପାଣିକୁ ଧଳା କପଡ଼ାରେ ଭିଜାଇ ଭକ୍ତଙ୍କ ମଧ୍ୟରେ ପ୍ରସାଦ ଭାବେ ବଣ୍ଟାଯାଏ। ଯଦ୍ୟପି ଦେବୀ ମା ରଜସ୍ୱଳା ହେବା ଘଟଣାକୁ ନେଇ କୌଣସି ପୌରାଣିକ ପ୍ରମାଣ ନାହିଁ, ତଥାପି ଏହି ରହସ୍ୟମୟୀ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରେ ଏବଂ ଦେବୀ ମାଙ୍କ ପାଖେ ମଥା ନୁଆଇବା ପାଇଁ ସମସ୍ତଙ୍କୁ ବାଧ୍ୟ କରିଥାଏ। ପ୍ରସାଦ ଆକାରରେ ଭକ୍ତଙ୍କୁ ଦିଆଯାଉଥିବା ଲାଲ ରଙ୍ଗର ଓଦା କପଡ଼ାକୁ ଅମ୍ବୁବାଚୀ ବସ୍ତ୍ର କୁହାଯାଏ। ଦେବୀ ମା ଯେତେବେଳେ ରଜସ୍ୱଳା ହୁଅନ୍ତି, ମନ୍ଦିର ଭିତରେ ଏକ ଧଳା ରଙ୍ଗର ଶାଢ଼ୀ ବିଛାଇ ଦିଆଯାଏ। 3 ଦିନ ପରେ ଯେତେବେଳେ ମନ୍ଦିର ଖୋଲାଯାଏ, ସେହି କପଡ଼ା ମାତାଙ୍କ ରଜରେ ଭିଜି ଯାଇଥାଏ। ଏହି ବସ୍ତ୍ରକୁ ପରେ ଭକ୍ତଙ୍କ ମଧ୍ୟରେ ପ୍ରସାଦ ଭଳି ବାଣ୍ଟି ଦିଆଯାଏ। ସେହି କପଡ଼ାକୁ ଯିଏ ବି ନିଜ ଘରେ ରଖି ପୂଜା କରନ୍ତି, ମାତା ଭଗବତୀ ତାଙ୍କର ସମସ୍ତ ଦୁଃଖ କଷ୍ଟ ହରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମାତାଙ୍କ ରଜସ୍ୱଳା ହେବାର 3 ଦିନରେ ସେଠାରେ ଅମ୍ବୁବାଚୀ ମେଳାର ମଧ୍ୟ ଆୟୋଜନ କରାଯାଏ। ଦେବୀ ମା ପ୍ରତ୍ୟେକ ରୂପରେ ପୂଜନୀୟ ଏବଂ ସକଳ ସୃଷ୍ଟିର ମାତା ବୋଲି ଏହି ଅନନ୍ୟ ମନ୍ଦିର ଦର୍ଶାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।